କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଓ ଭସାଣ ଉତ୍ସବର ପ୍ରସ୍ତୁତି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଧରପୁର ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ବୈଠକରେ ପୂର୍ବାଞ୍ଚଳର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଏଥର ଦୁର୍ଗାପୂଜା ଅନୁଷ୍ଠିତ ହେବ। ବୈଠକରେ ମେୟର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ପୂଜା କମିଟିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରାସ୍ତାଘାଟ ମରାମତି, ପରିମଳ, ଆଲୋକ ମରାମତି ଓ ପିଇବା ପାଣି ଉପଲବ୍ଧ କରିବାକୁ ମେୟରଙ୍କୁ ଅନୁରୋଧ କରାଯାଇଥିଲା। ସେହିପରି ଭସାଣ ପାଇଁ ଦେବୀଗଡ଼ାରେ ସମସ୍ତ ବ୍ୟବସ୍ଥା କରିବାକୁ ମେୟର ପ୍ରତିଶ୍ରୁତି ଦେଇଥିଲେ।
ବିଦ୍ୟାଧରପୁର ପୂଜା କମିଟି ପକ୍ଷରୁ ଯେଉଁ ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକ, ଆର ଅଂଶଗ୍ରହଣ ଦେଖିଲେ ଆତ୍ମବିଶ୍ୱାସ ବଢ଼ୁଛି। 2025 ପୂଜା ନିଶ୍ଚିତ ଭାବରେ ସୁଚାରୁ ରୂପେ ସଫଳତାର ସହିତ ସଂଗଠିତ ହେବ। ଯାହା ଯାହା ମହାନଗର ନିଗମର ରେସ୍ପନ୍ସିବିଲିଟି ଅଛି, ପୁରା ପ୍ରମୁଖ 80 ଭାଗ ଦାୟିତ୍ୱ, 90 ଭାଗ ଦାୟିତ୍ୱ ହେଉଛି ଲ ଆଣ୍ଡ ଅର୍ଡ଼ର ଛାଡ଼ିଦେଲେ ଆଉ ସବୁ ଦାୟିତ୍ୱ ମହାନଗର ନିଗମ ହାତରେ। ମହାନଗର ନିଗମ ପ୍ରସ୍ତୁତି ଆରମ୍ଭ କରିଛି। ଆମେ ଆଶା କରୁଛୁ ସବୁ କାମକୁ ସୁଚାରୁ ରୂପେ ଆମେ ସମାପ୍ତ। ଦେବୀଗଡ଼ାରେ ଆମେ ଆପଣମାନଙ୍କୁ ଡାକୁଛୁ। ଆମେ 21 ତାରିଖ ଦିନ ଦେବୀଗଡ଼ା ଗୋଟେ ଭିଜିଟ୍ କରୁଛୁ ସକାଳ 8:30ରେ ଦେବୀଗଡ଼ାରେ ଏବଂ ତାର ପରମାନେଣ୍ଟ କ'ଣ ହେଇପାରିବ, ମାସକ ଆଗରୁ ପ୍ରସ୍ତୁତିକୁ ଆମେ ଆରମ୍ଭ କରୁଛୁ।
ଦୁର୍ଗା ପୂଜା ସେପ୍ଟେମ୍ବର 28 ତାରିଖ ଆରମ୍ଭ ହେବ ଏବଂ ଅକ୍ଟୋବର 3 ତାରିଖ ଦିନ ଭସାଣି ଯାତ୍ରା ହେବ। କଟକର ସବୁଠୁ ଭସାଣି ଯାତ୍ରା ହେଉଛି ନିଆରା ଶୋଭାଯାତ୍ରା। ତେଣୁ କଟକ ସହର ଭାଇଯାତ୍ରା, ଭାଇଚାରାର ସହର କଟକ। ସମସ୍ତ ରାଜନୈତିକ ନେତୃବୃନ୍ଦ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମହାନଗର ନିଗମ, ସର୍ବୋପରି କଟକିଆ ସମସ୍ତେ ଚାହିଁଥାନ୍ତି ବର୍ଷକୁ ଗୋଟିଏ ଦିନ କିଭଳି ଆମେ କଟକ ସହର ଦଶହରାକୁ ସର୍ବାଙ୍ଗ ସୁନ୍ଦର କରିବା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ମେୟର ମହୋଦୟଙ୍କୁ ଆମେ ଅନୁରୋଧ କଲୁ ଯେ ଆପଣ ରାସ୍ତାଘାଟ, ପିଇବା ପାଣି, ଆଲୋକ, ପ୍ରତ୍ୟେକ ବିଦ୍ୟୁତ ଖୁଣ୍ଟିର ଆଲୋକ ଯଥାଶୀଘ୍ର ସମାହିତ କରନ୍ତୁ, ଯାହାଫଳରେ ପୂଜା ବେଳେ ତରବରିଆ ଭାବେ କରିବା ଦ୍ୱାରା ତା ଠିକ୍ ଭାବରେ ହେଉନାହିଁ। ତେଣୁ ଆପଣ ପୂଜାର 15 ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ସମାପନ କରିବା ପାଇଁ ଏବେଠାରୁ ଅଣ୍ଟା ଭିଡ଼ନ୍ତୁ। ଗୋଟେ ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ସେ ଆମକୁ ଡାକିଥିଲେ, ସେଠି ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଆଜି ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.